ଆଜି ସମ୍ବଲପୁର ପାଳୁଛି ଐତିହାସିକ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ। 39 ବର୍ଷରେ ପଦାର୍ପଣ କରି ସମ୍ବଲପୁରରେ ଐତିହ୍ୟ ସମ୍ପନ୍ନ ହନୁମାନ ଜୟନ୍ତୀ ଚାଲିଛି। ସମ୍ବଲପୁରରେ ଆଜି ଭକ୍ତି ଓ ଶକ୍ତି ସହିତ ପରମ୍ପରା ଓ ସଂସ୍କୃତିର ମହାମିଳନର ସମାବେଶ ଦେଖିବାକୁ ମିଳିବ। ଏହି ଅବସରରେ ସମ୍ବଲପୁରରେ ପୋଲିସ ଛାଉଣୀ କରାଯାଉଛି। ସାରା ସମ୍ବଲପୁର ସହରକୁ 50ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। 134ଟି ସିସିଟିଭି ଲାଗିଥିବା ବେଳେ ଡ୍ରୋନ୍ ସର୍ଭିଲାନ୍ସ ଜାରି ରହିଛି। ସକାଳୁ ସହରର ହନୁମାନ ମନ୍ଦିରରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମି ରହିଛି। ସେହିପରି ସନ୍ଧ୍ୟାରେ ବିଭିନ୍ନ ପଡ଼ାରୁ ଶୋଭାଯାତ୍ରା ବାହାରିବ। କାର୍ଯ୍ୟକ୍ରମରେ ଲକ୍ଷାଧିକ ରାମଭକ୍ତ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ବର୍ଷ ଭଳି ସମ୍ବଲପୁରରେ ହନୁମାନ ଜୟନ୍ତୀକୁ ଧୁମଧାମରେ ପାଳନ।
କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଥିବେ ଯେ ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍ ଆଣିକରି ପୁଣି ସମ୍ବେଦନଶୀଳ ଅଞ୍ଚଳରେ ଚେକିଂକୁ ଜୋରଦାର କରାଯାଉଛି। ପୂର୍ବରୁ ମଧ୍ୟ ଏ ପ୍ରକ୍ରିୟା ଥରେ ହାତକୁ ନେଇଥିଲା ଜିଲ୍ଲା ପୋଲିସ। ଆଜି ମଧ୍ୟ ଦେଖୁଥିବେ ସମାନ ସ୍ଥିତିରେ ଏଠି ମୋତିଝରଣ ଅଞ୍ଚଳରେ ଏ କାର୍ଯ୍ୟକୁ ହାତକୁ ନିଆଯାଇଛି ଏବଂ ପୁରାପୁରି ଭାବରେ ଦୁଇ ଜଣ ଥାନା ଅଧିକାରୀ ଏ ଜିନିଷକୁ ପୁରାପୁରି ଭାବରେ ତ୍ୱରାନ୍ୱିତ କରୁଛନ୍ତି। ଆପଣ ଦେଖୁଥିବେ ଏଠି ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ଛାତ ଉପରେ ମଧ୍ୟ ଚେକିଂ କରାଯାଉଛି। ଡ୍ରୋନ୍ ସାହାଯ୍ୟରେ ଏଠି ଚେକିଂକୁ କଡ଼ାକଡ଼ି କରାଯାଉଛି ଏବଂ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ନ ହେବ ତାକୁ ଏଡ଼ାଇବା ପାଇଁ ଏଭଳି କିଛି ପଦକ୍ଷେପ ହାତକୁ ନେଇଛି ଜିଲ୍ଲା ପୋଲିସ। ଏବଂ 2023ର ଯେଉଁଭଳି ଘଟଣା ଘଟିଥିଲା ସେଭଳି ସ୍ଥିତି ଯେମିତି ନ ଉପୁଜେ ତାକୁ ନେଇକରି ଏ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଉଛି। ଆପଣ ଦେଖୁଥିବେ ଏଠି ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ପ୍ରତି ଡ୍ରେନ୍ ଠାରୁ ଆରମ୍ଭ କରି ପ୍ରତି ଜିନିଷକୁ ଚେକିଂ କରୁଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଗୋଟିଏ ଗୋଟିଏ ଦୋକାନ ଘରଠୁ ଆରମ୍ଭ କରି ଭିତରକୁ କ୍ୟାମେରା, ଛୋଟ ମୁଭମେଣ୍ଟ କରୁଥିବା କ୍ୟାମେରା ତାକୁ ଭିତରକୁ ନେଇକରି ଚେକିଂ କରାଯାଉଛି। ଏବଂ ଆପଣ ଦେଖୁଥିବେ କୌଣସି ଡ୍ରେନ୍ ମଧ୍ୟ ଛଡ଼ା ଯାଉନାହିଁ, ପ୍ରତି ଜିନିଷକୁ ଚେକିଂ କରାଯାଉଛି। ଏବଂ ଦେଖୁଥିବେ ପୁରା ଟିମ୍ ଗୋଟେ ଗୋଟେ ଜାଗାରେ ଆସିକରି ଏଠି ଚେକିଂ କରୁଛନ୍ତି। ଏବଂ ଯେହେତୁ ଆଜି ପୋଲିସ ଛାଉଣିରେ ପୁରା ସମ୍ବଲପୁର ସହର ରହିଛି, ପାଖାପାଖି 50 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ସମ୍ବଲପୁର ସହର ଯେ ଆଜି ଡିପ୍ଲଏଡ୍ ହେଇଛନ୍ତି। ଏ ତମାମ ଚିତ୍ର ବର୍ତ୍ତମାନ ଦେଖୁଥିବେ ଏଠୁ ଯେମିତି ଦୋକାନ ଘରକୁ ଆପଣ ଦେଖୁଥିବେ କ୍ୟାମେରା ସାହାଯ୍ୟରେ ପୁରାପୁରି ଭାବରେ ଚେକିଂ କରାଯାଉଛି ଏବଂ ପୋଲିସ ମୁଭମେଣ୍ଟ ଆଜି ଦେଖୁଥିବେ ଯୋଉ ଅପ୍ଟିକାଲ ଫାଇବର ସିଷ୍ଟମ କୁହାଯାଉଛି, ପ୍ରତି ଜିନିଷକୁ ଏଥିରେ ଚେକିଂ କରାଯାଉଛି। ଏବଂ ପୁରାପୁରି ଭାବରେ ଯାହା ଚିତ୍ର ଦେଖିବେ ସମ୍ବଲପୁର ସହରରେ ଯେ ଗତକାଲି ପୁରା ପୋଲିସ ବ୍ରିଫିଂ ପରେ ଆପଣ ଦେଖୁଥିବେ ଯେ ପ୍ରତି ଛକରେ ପୋଲିସ ମୁତୟନ ହେଇଛନ୍ତି। ଯେହେତୁ ଶୋଭାଯାତ୍ରା ବାହାରିବ, ଏଇ ରାସ୍ତା ଦେଇ ଶୋଭାଯାତ୍ରା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଶୋଭାଯାତ୍ରା ଯିବା ସମୟରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହେବ ତାକୁ ନେଇକରି ଇଏ ପୁରାପୁରି ଭାବରେ ଇଏ ଚେକିଂ ବ୍ଲକିଂକୁ କଡ଼ାକଡ଼ି କରାଯାଉଛି। ପ୍ରତି ଛାତ ଉପରେ ଡ୍ରୋନ୍ ବୁଲାଯାଉଛି ଏବଂ ଆପଣ ଦେଖୁଥିବେ କୌଣସି ଜିନିଷକୁ ଯଦି ସନ୍ଦେହ ହେଉଛି ସେଇ ଜାଗାରେ ମେଟାଲ ଡିଟେକ୍ଟର କୁହନ୍ତୁ ବା ବମ୍ ସ୍କ୍ୱାଡ୍ କୁହନ୍ତୁ, ତମାମ ଜିନିଷ ବର୍ତ୍ତମାନ ଏଠି ନିୟୋଜିତ ହେଇଛନ୍ତି। ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ଆପଣ ଦେଖୁଥିବେ ଯେ ଅପ୍ଟିକାଲ ଫାଇବର ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ତା ମୁନରେ କ୍ୟାମେରା ଲାଗିଛି ଏବଂ ଅପ୍ଟିକାଲ ଫାଇବରରେ ଆପଣ ଦେଖୁଥିବେ ପ୍ରତି ଛୋଟ ଛୋଟ ଜିନିଷ ମଧ୍ୟ ଏଥିରେ ଦେଖାଯାଉଛି। ତେବେ କୁହାଯାଉଛି ଯେ ଯେହେତୁ ଆଜି ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ରାସ୍ତାରେ ଯେହେତୁ ଶୋଭାଯାତ୍ରା ଯିବ, ସମ୍ବେଦନଶୀଳ ଅଞ୍ଚଳ କୁହାଯାଉଛି, ତେବେ ତାହାକୁ ନେଇକରି ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି। ଏବଂ ଆଜି ଏ ଶୋଭାଯାତ୍ରାରେ ଭିଭିଆଇପି ମଧ୍ୟ ରହୁଛନ୍ତି, କେନ୍ଦ୍ରମନ୍ତ୍ରୀ ରହୁଛନ୍ତି ଏବଂ ବିଧାୟକ ରହୁଛନ୍ତି, ରାଜ୍ୟମନ୍ତ୍ରୀ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ କୌଣସି ଗୋଟିଏ ଘରକୁ ବି ଛଡ଼ାଯାଉନାହିଁ। ଆପଣ ଦେଖୁଥିବେ ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ, ସନ୍ଧାନୀ କୁକୁର ସାହାଯ୍ୟରେ ବର୍ତ୍ତମାନ ଚେକିଂ କରାଯାଉଛି ଯେ କାଳେ କୌଣସି ପ୍ରକାର ଏମିତି କିଛି ଦ୍ରବ୍ୟ ନଥାଉ ଯାହାଦ୍ୱାରା ଆଗକୁ କୌଣସି ପ୍ରକାର ପରିସ୍ଥିତି ଉପୁଜିପାରେ, ତାକୁ ମଧ୍ୟ ଗୋଟେ ପ୍ରକାର ନଜର ରଖାଯାଇଛି। ଏବଂ ଆପଣ ଦେଖୁଥିବେ ଇଏ ମୋତିଝରଣ ଅଞ୍ଚଳରେ ଏ ଚିତ୍ର ପୁରାପୁରି ଭାବରେ ଏହା ହିଁ ବୟାନ କରୁଛି ଯେ ପୋଲିସ ମଧ୍ୟ ଘଟଣାକୁ ଅତି ଗୁରୁତର ସହିତ ନେଉଛି କାର୍ଯ୍ୟକ୍ରମକୁ, ଯେମିତି କୌଣସି ଘଟଣା ନ ଘଟେ ବା ଦୁର୍ଘଟଣା ନ ଘଟେ ତାକୁ ମଧ୍ୟ ପୁରାପୁରି ଭାବରେ ପୋଲିସ ସଜାଗ ରହିଛି। ଏବଂ ଆପଣ ଦେଖିଥିବେ 7 ଦିନ ତଳେ ମଧ୍ୟ ଏଭଳି କିଛି କାର୍ଯ୍ୟକ୍ରମ କରିଥିଲା ଏବଂ ଫ୍ଲାଗ ମାର୍ଚ୍ଚକୁ ପୁରାପୁରି ଭାବରେ 25 ତାରିଖରୁ ଆରମ୍ଭ ହୋଇଥିଲା ଫ୍ଲାଗ ମାର୍ଚ୍ଚ। ପ୍ରତିଦିନ କୋଉଠି ନା କୌଣସି ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଥିଲା। ପରଦିନ ମଧ୍ୟ ନିଜେ ଏସ୍ପି ଆଇଜି ଏ ଫ୍ଲାଗ ମାର୍ଚ୍ଚକୁ ତ୍ୱରାନ୍ୱିତ କରୁଥିଲେ।
ନିହାତି ଭାବରେ ଗୁଣମଣି, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଦୃଶ୍ୟ ଆପଣ ଦେଖାଉଥିଲେ କିଭଳି ଭାବରେ ପୋଲିସ ଛାଉଣିରେ ଗୋଟେ ପ୍ରକାର ପରିଣତ ହୋଇଛି ସମ୍ବଲପୁର ସହର। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 39 ବର୍ଷ ହନୁମାନ ଜୟନ୍ତୀ ପାଳନ କଲାଣି ସମ୍ବଲପୁର ସହର, 39 ବର୍ଷରେ ପାଦ ଦେଇଛି। ତେଣୁ ଭକ୍ତି ଏବଂ ଶକ୍ତିର ସହିତ ହନୁମାନ ଜୟନ୍ତୀକୁ ପାଳନ କରାଯାଇଥାଏ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ଚଳିତ ବର୍ଷ ବିଶେଷ କରି ନ ଘଟିବ, ସେଥିପାଇଁ ଆଗୁଆ ପ୍ରସ୍ତୁତି ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ହୋଇ ରହିଛି।